ରକ୍ତ ସାଜିଗଲା ସ୍ୱାର୍ଥପର। ନିଜ ଭଉଣୀର ମଥାର ସିନ୍ଦୁରକୁ ପୋଛିଦେଲା ଭାଇ। ଆଉ ଏ ସ୍ତ୍ରୀ ଜଣକ ସ୍ୱାମୀଙ୍କ ମୃତଦେହକୁ ଦେଖି ସହନ କରିପାରୁନାହାନ୍ତି। ମେଡିକାଲ ପରିସରରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଶିବ ମନ୍ଦିର ନିକଟରେ ସ୍ୱାମୀର ମୃତଦେହକୁ ଦେଖି ଏ ସ୍ତ୍ରୀଟି ରାହା ଛାଡ଼ି କାନ୍ଦୁଛି। କହୁଛି, ମୋର ଆଜି ସବୁ ଶେଷ ହୋଇଗଲା। ମୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ମତେ ଛାଡ଼ି ଚାଲିଗଲା। କାହା ମୁହଁ ଦେଖି ମୁଁ ଦିନ ଆରମ୍ଭ କରିବି? ସବୁକିଛି ତମେ ଶେଷ କରି ଚାଲିଗଲ। ତେବେ ନିଜ ଭଉଣୀର ମଥାର ସିନ୍ଦୁରକୁ ପୋଛି ଦେଇଛି ସମ୍ପର୍କୀୟ ଭାଇ। ସମ୍ପର୍କୀୟ ଶଳାର ମାଡ଼ରେ ଭିଣେଇର ମୃତ୍ୟୁ ହୋଇଛି। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଟା ଗାଁର ଶିବ ମନ୍ଦିର ନିକଟରେ ସମ୍ପର୍କୀୟ ଶଳାର ମାଡ଼ରେ ଭିଣେଇର ମୃତ୍ୟୁ ହୋଇଥିବା ଖବର ଯାହା ସମସ୍ତଙ୍କୁ ଚକିତ କରି ପକାଉଛି। ତେବେ ମୃତକ ଜଣକ ହେଲେ ଜରପଡ଼ା ଥାନା ନାଉପଦା ଗାଁର ଅଜୟ ନାୟକ। ଘଟଣାରୁ ପ୍ରକାଶ ଯେ ବାଲିପଟା ଗ୍ରାମ ପଞ୍ଚାୟତର ନାଉପଡ଼ା ଗ୍ରାମର ଅଜୟ ନାୟକ ଓ ବନି ନାୟକ ଯାତ୍ରା ଦେଖିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ସୋମବାର ସନ୍ଧ୍ୟାରେ ବାଲିପଟା ଶିବ ମନ୍ଦିର ନିକଟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବନି ଏକ ଲୁହା ରଡ୍ରେ ଅଜୟଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ। ଆଉ ଏହାପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଜୟ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଆଉ ଗତକାଲି ସକାଳୁ ଗୁରୁତର ଅବସ୍ଥାରେ ଶିବ ମନ୍ଦିର ନିକଟରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ଅଜୟଙ୍କୁ ଉଦ୍ଧାର କରି ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅଜୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଆଉ ଏହାପରେ ସ୍ତ୍ରୀଟି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ ତଳେ ଗଡ଼ି ଯାଉଛନ୍ତି। ଏନେଇ ମୃତକଙ୍କ ପରିବାର ଲୋକେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଛେଣ୍ଡିପଦା ପୋଲିସ ପ୍ରାଥମିକ ତଦନ୍ତରୁ ଅତ୍ୟଧିକ ମଦ୍ୟପାନ ଯୋଗୁଁ ମାରପିଟ ହୋଇଥିବା ସନ୍ଦେହ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ବନି ନାୟକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.